ବସ୍ ଷ୍ଟାଣ୍ଡ ଏପଟ ସାଇଡ଼୍ରେ ଆଉ ଏଇଠି ଗୁଣ୍ଡିଚା ମନ୍ଦିର। ଆରେ ସିରିୟସଲି, ମୁଁ ଜାଣିନଥିଲି, ମୁଁ ସେଇଟା କହୁଛି। ଫାଇନାଲି ବସିଲୁ ଆଉ ଘରକୁ ଚାଲିଲୁ। ନିଦ ଆଖିରେ ଆଖିଏ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ସୋ ଆମେମାନେ ଖାଇ ପିଇକି ତ ପଳେଇ ଆସିଥିଲୁ, ମାନେ 2:30 ରାତିରେ ଆମେ ଖାଇଲୁ। ଦେନ୍ ଖାଇକି ଆସିକି ଆମର ଏଇଠି ସମସ୍ତେ ଆଶ୍ରୟ ନେଉଥିଲେ, ମାନେ ଏଇଠି ସମସ୍ତେ ହିଁ ଥିଲେ ଆଉ ଫଟୋ ଫଟୋ ଉଠାଉଥିଲେ। ଠାକୁରଙ୍କର ମୂର୍ତ୍ତି ଯେହେତୁ ମାନେ ଅଲଗା, ମାନେ ରାସ୍ତାରେ ଦୁଇ ତିନିଟା ପାଖାପାଖି ଏମିତି ମୂର୍ତ୍ତି ରଖିଥିଲେ ଠାକୁରଙ୍କର। ତ ଆଜି ସୁନାବେଶ ଥିଲା, ତ ସୁନାବେଶ ହିଁ। ଆଉ ଏମାନେ ସବୁ କ'ଣ ଗପୁଛନ୍ତି। ସୋ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ରାତିଟା କଟୁଛି। So let's go.
ମା ବୋଲୁ ମଶା। ରାତି ଆସିକି 3ଟା ହେଲାଣି। ଆଉ ଘଣ୍ଟେ ହେଲେ ଯିବା ଭାରି ହେଲା। ଘଣ୍ଟେ ନୁହଁ, ମୁଁ ଅଧଘଣ୍ଟା ହେଲେ ପଳେଇବା, 3:30 ବେଳକୁ।
One hour later.
ଏମିତି ହଉ ହଉ ସକାଳ ହେଇଗଲା, ତଥାପି ଆମେ ଯାଇପାରିଲୁନି। ସମସ୍ତଙ୍କ ମୁହଁର ଅବସ୍ଥା ଖରାପ ହେଇଯାଇଛି। କେତେ ଜୋର ସାଉଣ୍ଡ ହେଉଛି। ହାଇ ଗାଇସ୍, ଆମେ କୁଆଡ଼େ ଯାଉଛେ? ଏବେ କେହି କିଛି କହିବାର ମୁଡରେ ନାହାନ୍ତି। ସକାଳ ହେଇଗଲା, ଆସି 5ଟା ହେଲାଣି। ହଁ ବା। ଓହୋ, ସବୁ ଆଜି ଫାର୍ଷ୍ଟ ଟାଇମ୍ ସବୁ ଜିନିଷ ଦେଖାଯାଉଛି। ଗୁଣ୍ଡିଚା ମନ୍ଦିର ବି ମୁଁ କେବେ ଦେଖିନଥିଲି। କି ପିଲା ମୁଁ, କେତେ ଥର ପୁରୀ ଆସିଲି କିନ୍ତୁ ଦେଖିନି କେବେ ଗୁଣ୍ଡିଚା ମନ୍ଦିର କୋଉଠି ଅଛି। କିନ୍ତୁ ବସ୍ ଷ୍ଟାଣ୍ଡ ପାଖରେ ପୁରା, ବସ୍ ଷ୍ଟାଣ୍ଡ ଏପଟ ସାଇଡ଼୍ରେ ଆଉ ଏଇଠି ଗୁଣ୍ଡିଚା ମନ୍ଦିର। ଆରେ ସିରିୟସଲି, ମୁଁ ଜାଣିନଥିଲି, ମୁଁ ସେଇଟା କହୁଛି। ମାନେ ମୁଁ ଏତେ ଓଲା, ଲୋକ ଓଲା ନୁହଁ, ମୁଁ ଓଲା। ହଁ, ଏଇଟା ସେଇଥିପାଇଁ ତ ସେଇଟା ହେଇଛି। ଏଇଟା ହଉଛି ମା ଗୁଣ୍ଡିଚା ରାଣୀଙ୍କ ମନ୍ଦିର। ହଁ ବେ, ଏଇଟା ଏବେ ହେଲେ ମାନେ କେତେ ଅସନା ହେଇଛି, ମାନେ ପାଣି ଫାଣି ଇଏ ହେରିକା ପଡ଼ିକି ବନ୍ଦ ଅଛି ବୋଧେ। ଆସ ଯିବା ହାରି, ବନ୍ଦ ତ ଅଛି, ଗେଟ୍ ବନ୍ଦ। ଇଏ ନା ବର୍ଷେ ଯାଏ ପୁଣି ନା ଯାଇ ପୁଣି ଥରେ ରଥଯାତ୍ରା ହେଲେ ପୁଣି ଖୋଲା ହବ। ନାଇଁ ରେ, ଖୋଲା ହଉନି ବା। ଆମେ ଥରେ ପଚାରିଥିଲୁ, ସେ କହିଲେ ବର୍ଷକରେ ଥରେ ହିଁ ଖୋଲା ହଉଛି, ସେଇ କେବଳ ରଥଯାତ୍ରା ଟାଇମରେ। ଯେ କିନ୍ତୁ ତା ବୋଲି କଣ ସେ ଭିତରେ ଯୋଉ ମା ରହୁଛନ୍ତି ତାଙ୍କୁ ପୂଜା ହଉନି? ସେଇ ତ ଭିତରେ ପୂଜା ହଉଛି, ମାନେ ଲୋକଙ୍କୁ ତାହେଲେ କାହିଁ ଛାଡୁନାହାନ୍ତି? ହଉ, ସେ ଯାହା ବି ହଉ, ଆମେ ଏତେ ମୁଣ୍ଡ ଖଟେଇବା କଣ ଦରକାର? ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ହେଇଗଲା ଆମର ଚାଲି ଚାଲିକା। ଇସ୍। ଚାଲ ଯିବା, ଷ୍ଟେସନ ଯିବା, ତାପରେ ଘରକୁ ଛୁ ମନ୍ତର ଛୁ।
3 hours later.
Tension ଲାଗିଲେ।
ଛାଡ଼ିବନି ନହେଲେ।
ଟିକେଟ କୋଉଠି କଟା ହଉଛି କହିଲୁ?
ଆମେ ଏଇ ଭିତରେ ପଶିକି ପଳେଇ ଆଇଲୁ।
କାହ୍ନାକୁ ଫୋନ କଲୁ ଟିକେଟ କାଟିବାକୁ।
ଫାଇନାଲି ବସିଲୁ ଆଉ ଘରକୁ ଚାଲିଲୁ। ହାଇ କାହ୍ନା। ଦୁଇ ମମି କୁଆଡ଼େ ଅନେଇଛି ଦେଖୁନୁ। ଏଇ ଏ ପାଗଳି, ହାଇ ମା।
ଆଇଲା ବେଳକୁ ଆମେ ଟୋଟାଲି ବସିକି ଆସିଲୁ, ଝୁଲି ଝୁଲି ଆଇଛୁ।
ସିମ୍ ସିମ୍ କେମିତି ହେଲା ଏ ମୁହଁର ଅବସ୍ଥା। ତୁ ଶଳା ମାନେ ବସିଲା ବେଳେ ବି ଏମିତି ମାନେ ଏଇଠି ଦେଇ ଦେଇକି ଯିବୁ, ପୁଣି ଆସିଲା ବେଳକୁ ବି ଦେଇ ଦେଇକି ଆସିବୁ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରେନରେ ବସିଲି। କାଲି ବସିଥିଲି ଆଉ ଆଜି ରିଟର୍ନ କରୁଛି। କେତେ ଗର୍ବର କଥା ନା, କେତେ ଗର୍ବର କଥା, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିଲି। ଏଇଟା ଲଜ୍ଜାର କଥା ଆକ୍ଚୁଆଲି।
ଦେଖିଲୁ ଟ୍ରେନ୍ କୋଉ ଚାଲିଲା।
କ'ଣ ଗପୁଛ କ'ଣ?
ଟ୍ରେନ୍ ଆସୁଛି ଏପଟେ ଆଉ ପୁଣି ଯାଉଛି ସେପଟୁଆ।
କ'ଣ ହେଲା? ମତେ ଖୁସି ଲାଗୁଛି। ମାନେ 22 ବର୍ଷ ହେଇଗଲା ମତେ, 22 ବର୍ଷ ଭିତରେ ମୁଁ କେବେ ବି ବସିନି ଟ୍ରେନରେ, ଆଜି ବସିଛି।
ଖୋର୍ଦ୍ଧାରୁ ପୁଣି ଯିବ ଭୁବନେଶ୍ୱର।
ଲଜ୍ଜା ଲାଗିବ ନା ଖୁସି ଲାଗିବ? ମତେ ତ ଖୁସି ଲାଗୁଛି।
ଠିକ ଅଛି।
ହଉ ଆଉ।
ଖୋର୍ଦ୍ଧା।
ଭୋକ ହେଲାଣି। କଲେଠୁ ତ କିଛି ମିଳିଲାନି, ଟିକେ ଟିକେ ଖାଇ ଦେଇଥିଲୁ।
କୋଉଠି ଓହ୍ଲେଇବାକୁ ପଡ଼ିବ।
ଦେଖିବା କ'ଣ ହଉଛି ଆଉ। କ'ଣ ହଉଛି ଆଉ। ଟିକେ ବାଟରେ ଗଲା ବେଳକୁ ମଜାମସ୍ତି କରିକି ଯିବୁ ଆଉ।
ଛଅଟା ଛଅଟା।
ଫାଇନାଲି ପହଞ୍ଚିଗଲୁ ଆମେ ଆମ ଭୁବନେଶ୍ୱରରେ। ଆଉ ଯୋଉ କଷ୍ଟ ଯନ୍ତ୍ରଣା ସେଟା କହିହବନି ନା ରେ। ନିଦ ଆଖିରେ ଆଖିଏ କେମିତି ହଉଛି। ଫାଇନାଲି ଆମେ କୋଉଠି ଘରେ। ସମସ୍ତଙ୍କ ଅବସ୍ଥା ପୁରା ବାହାର ବାଜିକି ଅଛି। ଶୋଇବୁ ଏଇନା ଗଲେ ଖାଲି ଲମ୍ବ ନଟା ହେଇକି ପଡ଼ିବୁ।
ଫାଇନାଲି 3 ଘଣ୍ଟା ମୁଁ ପୁରା ଶୋଇପଡ଼ିଥିଲି, ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ କିଛି ଭ୍ଲଗ୍ ନା କିଛି, ମାନେ ଯେଉଁ ରେଟ୍ରେ ମାନେ ଟାୟାର୍ଡ଼ ଥିଲୁ ନା, ଆଉ ଭିଡ଼ିଓ ଫିଡ଼ିଓ ଯାହା ବନେଇବାକୁ ଭାଇ ଗାଧେଇ ପାଧେଇକି ଆସିକି ଖାଇ ଦେଇକି ଟିକେ ଶୋଇପଡ଼ିଥିଲୁ। ଆଉ ମୁହଁ ଦେଖିକି ଜାଣିପାରୁଥିବେ ଫୁଲି ଫାଲିକି କ'ଣ ହେଲାଣି ଅବସ୍ଥା।
ଚେମେଡି ହଁ।
ଆଉ ଏଠି ଆମର ମୋ ଭାଇ ଆଉ ମା ଖାଉଥିଲେ, କାରଣ ସେମାନେ ଜଲ୍ଦି ଉଠି ଯାଇଥିଲେ, ତ ସେମାନେ ଖାଉଛନ୍ତି। ଏଠି ଆମର ହେଇଥିଲା ଭାତ, ଡାଲି, ସୋୟାବିନ୍ ବଡ଼ି ତରକାରୀ, ସାଲାଡ଼, ପାମ୍ପଡ଼ ଆଉ ଆମର ଶାଗ କ୍ଷୀର ପଡ଼ିକି ଆଉ ଭାତ ପଡ଼ିକି ଯେଉଁଟା ହୁଏ, ଆଉ ଛଚିନ୍ଦ୍ରା ଭଜା। ତ ସେମାନେ ସବୁ ଖାଉଛନ୍ତି। ଏପଟେ ବୋଉ ଶୋଇପଡ଼ିଛି, ସୀମା ବସିକି ଫୋନ୍ କେଞ୍ଚୁଛି। ଆଉ ଏ ଚିମିଡ଼ି କ'ଣ କହୁଛି ଚାଲନ୍ତୁ ଶୁଣିବା।
ସ୍କୁଲରୁ ଆଇଲୁ ଆମେ, ମାନେ ନିଦ ମାନେ ଅଲଗା ପ୍ରକାର ନିଦ।
ଏଇ ଯିବା ଫ୍ଲାଇଟ୍ରେ।
ମେଲା ପଡିବ ଆମର ସିଆଡେ।
ଘର ଦ୍ୱାର ଆମ ଏଇ ଯିବା ବା କେତେ କଣ।
ଘର ଦ୍ୱାର ଆମର ମେଲା ପଡିବ।
ଆମର ତ ବୁଲିବାକୁ ଯୁଆଡେ କହିଲେ ସିଆଡେ ଆମର ତ ସାଙ୍ଗେ ସାଙ୍ଗେ।
ମୁଁ ଯିବି। ମୁଁ ଯିବି।
ହଁ, ମାକୁ ନେଇକି କୁଆଡେ ଯାଇ ହବନି।
କାଲି ତୁ କାଲି ଚାପି ଦେଇ ଚାପି
ଆଜି ଦେଖୁଛୁ ଗୋଟାଏ ଦିନ ଯାହା ହେଲା
ଖଳାକୁ ଖାଲି ଆଇ ତ ଯୋଉଭଳିଆ ଚାପୁଥିଲେ ତାକୁ ଖାଲି।
ଫାଇନାଲି 2 ଦିନ ରହିଲା ପରେ ଆଜି ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଯାହା ହଉ ଜଗାର ଭଲରେ ଦର୍ଶନ ହେଇଗଲା। ଦେନ୍ ଆମର ବାହୁଡ଼ା ଆଉ ସୁନାବେଶ ଦୁଇଟା ଯାକ ବହୁତ ବଢ଼ିଆରେ ହେଇଗଲା। ଆଉ ଆମେ ଏପଟେ ଯାଉଛୁ, ଫାଷ୍ଟ ମାର୍କେଟ ଯିବୁ, ଦେନ୍ ଘରକୁ ଯିବୁ। ସୋ ଆଗକୁ ବ୍ଲଗ୍ରେ ଥାଆନ୍ତୁ, ଦେଖୁଥାନ୍ତୁ।
ବାଏ ବାଏ। ଦେଖାଯାଉନି। ଟାଟା।
ମାର୍କେଟରୁ କାମ ସାରିକି ଘରକୁ ଆସିଲା ବେଳେ ଫାୟାର ଷ୍ଟେସନରୁ ଆମେ ଖାଇବା ନେଇ ଆସିଥିଲୁ, because ଆଉ ଯାଇକି ତ କରିହେବନି, କାରଣ 11ଟା ପ୍ଲସ୍ ହେଇଯାଇଥିଲା। ସୋ ଆମେ ଏଇଠି ସବୁ ଖାଇବା ନେଇ ଆସିଥିଲୁ, ଦେନ୍ ଖାଇଦେବୁ। ଚାଲନ୍ତୁ ଶୋଇବା, ଆଉ କ'ଣ କାମ।
ଫାଇନାଲି ଆମେ ଆସିକି ଆମ ଘରେ। ଆଉ ଦେଖିପାରୁଥିବେ ମୋ ମୁହଁର ଅବସ୍ଥା କ'ଣ ହେଇଛି। ଭାଇ, ମାନେ କାଲି ଜମା ଶୁଆ ହେଇନି ଦିନ ସାରା, ମାନେ ଦିନ ସାରା ସବୁ କାମ ଫାମ ସବୁ କରିକି ତାପରେ ରାତିରେ ଯାଇଥିଲୁ ତ ଦର୍ଶନ ପାଇଁ ଠାକୁରଙ୍କର, ଜଗାର ଡୋରି ଲାଗିଲା ତ ଯାଇଥିଲୁ। ଆଉ ମୋର ତ ଡ୍ରେସ୍ ଯେହେତୁ ମୁଁ ନେଇନି, ତ ଗୋଟେ ଡ୍ରେସ୍ ପିନ୍ଧିକି ମାନେ କାମ ଚଳେଇବାକୁ ପଡ଼ିଲା। ମାନେ ଆମର କିଛି ପ୍ଲାନିଂ ହିଁ ନଥିଲା, ହଠାତ୍ ବାହାରିଲୁ, ହଠାତ୍ ଗଲୁ, ସବୁ ଜିନିଷ ହେଲା। ଯାହା ହଉ ଠାକୁରଙ୍କର ଦର୍ଶନ ହେଇଗଲା, ସୁନାବେଶ ଥିଲା, ଠାକୁରଙ୍କୁ ଦେଖିଲୁ।
ତ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। So till then, tata, take care, bye, good night, Jay Jagannath.